ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ବଲିଉଡର ନିର୍ଦ୍ଦେଶକ ରୋହିତ ସେଠୀଙ୍କର ମୁମ୍ବାଇସ୍ଥିତ ଘର ଉପରକୁ ଗୁଳିମାଡ଼। 4 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଶନିବାର ରାତି ପ୍ରାୟ 3ଟା ସମୟରେ ଘଟିଛି ଘଟଣା। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି କରୁଛନ୍ତି ତଦନ୍ତ। ଆଜି ଆସିବ କେନ୍ଦ୍ର ବଜେଟ୍। ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। ଆୟକରଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ସୁନାରୂପା ଦରରେ ହୋଇପାରେ ହ୍ରାସ, ବଢ଼ିପାରେ ପ୍ରତିରକ୍ଷା ବ୍ୟୟବରାଦ। ଫୋକସ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମି। ବାଲେଶ୍ୱର ସୋରରେ ଲଜ୍ଜା। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ବର୍ଷକର ଝିଅ ବେକରେ ଛୁରୀ ଲଗାଇ ଘରୁ ସୁନା ଲୁଟିନେଲେ ଦୁର୍ବୃତ୍ତ। ରାୟଗଡ଼ା ସହରର 4 ନମ୍ବର ୱାର୍ଡର କାଉନସିଲରଙ୍କୁ ବଡ଼ ଧରଣର ଲୁଟ୍। ଘଟଣାସ୍ଥଳରେ ପୋଲିସର ତନାଘନା। ସନ୍ଧାନୀ କୁକୁର ସହିତ ଚାଲିଛି ଯାଞ୍ଚ। ପଞ୍ଜୀକରଣ କରିନଥିଲେ ସିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ। ଫେବୃଆରୀ 28 ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦେଲେ ସରକାର। ଆବଶ୍ୟକତା ପୂରଣ କରିନଥିବା ହିତାଧିକାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି। ଏକାଦଶ ଶ୍ରେଣୀର ବିଜ୍ଞାନ ବହି ଓଡ଼ିଆରେ ପ୍ରକାଶିତ। ବିଜ୍ଞାନ ବିଭାଗର 4ଟି ବହି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆରେ ପରୀକ୍ଷା ଦେବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀ ଏବେ ଉପକୃତ। ମାତୃଭାଷାରେ ପଢ଼ିବା ଦ୍ୱାରା ବୃଦ୍ଧି ପାଇବ ବୋଧଗମ୍ୟତା। ଗୋରୁ ମାଫିଆଙ୍କର ଅଚଳାଚଳ ସମ୍ପତ୍ତି। 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଲାଣି 4 କୋଟି 50 ଲକ୍ଷରୁ ଅଧିକ ଟଙ୍କା। ଖୋଲିନି 50ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଲକର। ମାଫିଆଙ୍କର 14ଟି ଠିକଣାରେ ରେଡ୍ କରିଥିଲା ପୋଲିସ। ବଲିଉଡର ନିର୍ଦ୍ଦେଶକ ରୋହିତ ସେଠୀଙ୍କର ମହାରାଷ୍ଟ୍ର ମୁମ୍ବାଇସ୍ଥିତ ଘର ଉପରକୁ ଗୁଳିମାଡ଼। ଶନିବାର ରାତି ପ୍ରାୟ 3ଟା ସମୟରେ ଦୁର୍ବୃତ୍ତମାନେ ରୋହିତଙ୍କ ଘର ଉପରେ ଆକ୍ରମଣ କରି ଫେରାର। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଏ ଘଟଣାର ତଦନ୍ତ କରୁଛି। ଏପର୍ଯ୍ୟନ୍ତ କୌଣସି ମୃତାହତର ରିପୋର୍ଟ ନାହିଁ। ରୋହିତ ସେଠୀ କିମ୍ବା ପୋଲିସ ପକ୍ଷରୁ କୌଣସି ସରକାରୀ ବୟାନ ଜାରି କରାଯାଇ ନାହିଁ। କିଏ ଓ କାହିଁକି ରୋହିତଙ୍କ ଘର ଉପରକୁ ଗୁଳିମାଡ଼ କରିଛି, ତାର କାରଣ ଅସ୍ପଷ୍ଟ। ଆଜି ସଂସଦରେ ଖୋଲିବ ରାଜସ୍ୱ ପେଡ଼ି। କେନ୍ଦ୍ରୀୟ ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ଭାବରେ ସଂସଦରେ ଏହା ତାଙ୍କର ନବମ ବଜେଟ୍ ହେବ। ତେବେ ବଜେଟ୍ରେ କେଉଁ ବିଭାଗ ପାଇଁ କେତେ ଅର୍ଥ ବରାଦ କରାଯିବ, କେଉଁ କେଉଁ ସୌଖିନ ସାମଗ୍ରୀର ମୂଲ୍ୟ ବଢ଼ିବ, କେଉଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦର ଖସିବ, ଆୟକର ବ୍ୟବସ୍ଥାରେ ରିହାତି ମିଳିବ କି ନାହିଁ, ସୁନା ରୂପାର ଦର ଉପରମୁହାଁ ନା ତଳମୁହାଁ ହେବ, ତାପରେ ରହୁଛି ନଜର। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ସହିତ ବିଭିନ୍ନ ବିଭାଗ ଫୋକସ୍ରେ ରହିଥିବା ବେଳେ ଚଳିତ ବଜେଟ୍ ସଂସ୍କାରାଭିମୁଖୀ ହେବ ବୋଲି ଆକଳନ କରିଛନ୍ତି ଅର୍ଥନୈତିକ ଓ ବାଣିଜ୍ୟିକ ବିଶାରଦ। ବଜେଟ୍ରେ ବିଶେଷ କରି କିଷାନ ସମ୍ମାନ ନିଧି ବା କୃଷକ ସମ୍ମାନ ପାଣ୍ଠିର ବିସ୍ତାର କରାଯାଇପାରେ। ବିଭିନ୍ନ ରାଜ୍ୟ ପାଇଁ ଅଧିକ ସଂଖ୍ୟାରେ ଅମୃତ ଭାରତ, ବନ୍ଦେ ଭାରତ ଟ୍ରେନ୍ ଘୋଷଣା ହୋଇପାରେ। ସେହିପରି ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ସହିତ ନୂତନ ଆୟକର ବ୍ୟବସ୍ଥା ଅନୁଯାୟୀ ମାନକ ରିହାତି ମଧ୍ୟ ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ରାଜସ୍ୱ ବୃଦ୍ଧି ପାଇଁ ପଦକ୍ଷେପଗୁଡ଼ିକରେ କର୍ପୋରେଟ୍ ଟିକସ ହାରରେ ସାମାନ୍ୟ ବୃଦ୍ଧି କିମ୍ବା ସ୍ଲାବରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ ହୋଇପାରେ। ସ୍ପେକ୍ଟ୍ରମ୍ ନିଲାମ, ଖଣି ଅଧିକାର କିମ୍ବା ଅନ୍ୟାନ୍ୟ ଲାଇସେନ୍ସରୁ ରାଜସ୍ୱ ସୃଷ୍ଟି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ। ଆର୍ଥିକ ନିଅଣ୍ଟ ହ୍ରାସ କରିବା ପାଇଁ ସରକାର ବଜେଟ୍ରେ ସମ୍ଭାବ୍ୟ ରାଜସ୍ୱ ବୃଦ୍ଧି ସହିତ କ୍ଷେତ୍ରଗୁଡ଼ିକରେ ଟିକସ ଏବଂ ଶୁଳ୍କ ବୃଦ୍ଧି କରିପାରନ୍ତି। ଏହା ପୂର୍ବରୁ ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26 ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ। ଆର୍ଥିକ ବର୍ଷ 2026-27ରେ ପ୍ରକୃତ ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବ। ଅନ୍ୟପକ୍ଷରେ ଭାରତର ସମ୍ଭାବ୍ୟ ଅଭିବୃଦ୍ଧି ପାଖାପାଖି 7% ରହିବା ନେଇ ଆକଳନ କରାଯାଇଛି। ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳର ଦ୍ୱିତୀୟ ପ୍ରମୁଖ ବଜେଟ୍ ଏବଂ ଏହା ଦେଶର ଅର୍ଥନୀତି ପାଇଁ ବୃହ ଗୁରୁତ୍ୱ ବହନ କରୁଛି। ପ୍ରତିଥର ବଜେଟ୍ ସାଧାରଣତଃ କାର୍ଯ୍ୟଦିବସ ଅର୍ଥାତ୍ ସୋମବାରରୁ ଶୁକ୍ରବାର ଉପସ୍ଥାପିତ ହୋଇଥାଏ। ତେବେ ଚଳିତ ଥର ଫେବୃଆରୀ 1 ତାରିଖ ରବିବାର ହେବା ସତ୍ତ୍ୱେ ଏ ଦିନରେ ବଜେଟ୍ ଉପସ୍ଥାପନ କରାଯିବ। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ବାଲେଶ୍ୱର ସୋର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଏ ସାଂଘାତିକ ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଯୁକ୍ତ ଦୁଇରେ ପଢୁଥିବା ଛାତ୍ରୀ ଜଣଙ୍କ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣଙ୍କର ଚିତ୍କାର କରିବାରୁ ଯୁବକ ଦ୍ୱୟ ଘଟଣାସ୍ଥଳରୁ ଫେରାର। ପରିବାର ଲୋକ ଘଟଣାସ୍ଥଳରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ପରେ ଏନେଇ ସୋର ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପଞ୍ଜୀକରଣ କରିନଥିଲେ ସିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ। 28 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ସମୟ। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇବା ପାଇଁ ପଡ଼ିବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧ ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ ହିତାଧିକାରୀ। ଏକାଦଶ ଶ୍ରେଣୀର ବିଜ୍ଞାନ ବହି ଓଡ଼ିଆରେ ପ୍ରକାଶିତ। ଶନିବାର ମୁଖ୍ୟମନ୍ତ୍ରୀ ବିଜ୍ଞାନ ବିଭାଗର ଚାରିଟି ବହିକୁ ଉନ୍ମୋଚନ କରିଛନ୍ତି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଗଣିତ ବହି ଓଡ଼ିଆରେ ପ୍ରକାଶିତ ହୋଇଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏ ବହି ଉନ୍ମୋଚନ କରାଯାଇଛି, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଗଣିତ ବହି ଓଡ଼ିଆରେ ପ୍ରକାଶିତ କରାଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ସହଜ ହେବ। ଆଗାମୀ ଦିନରେ ଦ୍ୱାଦଶ ଶ୍ରେଣୀ ବହି ମଧ୍ୟ ଓଡ଼ିଆରେ ପ୍ରକାଶ ପାଇବ। ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀ ଏଥର ଓଡ଼ିଆ ଭାଷାରେ ପଢ଼ିପାରିବେ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଆ ଭାଷାରେ ଛପାଯାଇଛି ଯୁକ୍ତ ଦୁଇ ବିଜ୍ଞାନ ପୁସ୍ତକ। ଆସନ୍ତା 2 ଫେବୃଆରୀରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି କରାଯାଉଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 2 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ଷକର ଝିଅ ବେକରେ ଛୁରୀ ଲଗାଇ ମାକୁ କାବୁ କରି ଘରୁ ସୁନା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ରାୟଗଡ଼ା ସହର ରାମକୃଷ୍ଣ ନଗର ବାସିନ୍ଦା ତଥା 4 ନମ୍ବର ୱାର୍ଡର କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ। କାନଫୁଲ ଦୁଇ ହଳ, ମଙ୍ଗଳସୂତ୍ର ସମେତ ଦୁଇ ହଳ ରୂପା ପାଉଁଜି ଏବଂ ଛୋଟ ଝିଅର ଚାରିଟି ଖଡୁ ଚୋରି କରି ନେଇଥିବା ସୁକାନ୍ତ କହିଛନ୍ତି। ସୁକାନ୍ତଙ୍କର ସୂଚନା ଅନୁସାରେ ସନ୍ଧ୍ୟା ପାଖାପାଖି 5ଟା ବେଳେ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କ ଘର ପଛପଟୁ ପଶି ବର୍ଷକର ଝିଅ ବେକରେ ଛୁରୀ ଦେଖାଇ ତାଙ୍କ ପତ୍ନୀଙ୍କୁ ଘରେ ଥିବା ସୁନାଗହଣା ଦେବା ପାଇଁ କହିଥିଲେ। ଫଳରେ ସୁକାନ୍ତଙ୍କର ପତ୍ନୀ ଝିଅର ପ୍ରାଣ ବଞ୍ଚାଇବା ପାଇଁ ଘରେ ଥିବା ସମସ୍ତ ଅଳଙ୍କାର ଦେଇଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଥିଲେ। ଦୁର୍ବୃତ୍ତମାନେ ଯିବା ପରେ ସୁକାନ୍ତଙ୍କର ପତ୍ନୀ ସୁକାନ୍ତଙ୍କୁ ଫୋନ୍ କରି ଏ ବିଷୟରେ ଜଣାଇଥିଲେ। ଏନେଇ ପୋଲିସକୁ ସୂଚନା ଦେବା ପରେ ସନ୍ଧାନୀ କୁକୁର ସହିତ ପହଞ୍ଚି ଘଟଣାର ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଯୋଡ଼ା ବସ୍ଷ୍ଟାଣ୍ଡ ନିକଟରେ ଚାଞ୍ଚଲ୍ୟ। ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରା ମାଡ଼ କରି ଦୁର୍ବୃତ୍ତ ଫେରାର। ଆକ୍ରମଣକାରୀ ଫେରାର ହୋଇଯାଇଥିବା ବେଳେ ଆକ୍ରମଣର କାରଣ ଅସ୍ପଷ୍ଟ। ଆହତ ଛାତ୍ର ଜଣକ ଯୋଡ଼ା ଅଞ୍ଚଳର ରୋହିତ କାରୁଆ। ଆହତ ଅବସ୍ଥାରେ ଛାତ୍ର ଜଣଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ କରିଥିବା ଦୁର୍ବୃତ୍ତ ଫେରାର ହୋଇଥିବା ବେଳେ ଛାନଭିନ କରୁଛି ପୋଲିସ। ବଡ଼ ଭାଇ ହାଣିଲା ସାନ ଭାଇକୁ। ପାରିବାରିକ କଳହକୁ ନେଇ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ। ନିଆଳି ଥାନା ପହଙ୍ଗା ତରଳପଡ଼ା ଗାଁରେ ଘଟିଛି ଏ ଘଟଣା। ବଡ଼ ଭାଇ ମାନସ କାଣ୍ଡି ଖଣ୍ଡା ଚୋଟରେ ସାନ ଭାଇ ତାପସ କାଣ୍ଡି ଗୁରୁତର। ତାଙ୍କର ଡାହାଣ ହାତ, ଡାହାଣ ଗୋଡ଼ରେ କ୍ଷତ ଚିହ୍ନ ରହିଛି। ଏନେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି ସାନ ଭାଇ। ଗୋରୁ ମାଫିଆଙ୍କର ଗଦାଗଦା ସମ୍ପତ୍ତି 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଲାଣି 4,50,25,288 ଟଙ୍କା। ଆହୁରି 50ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଲକର ଖୋଲାଗଲେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ପରିମାଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ। ଗତ 17 ଜାନୁଆରୀରେ ଗୋମାଫିଆଙ୍କର 46ଟି ଠିକଣାରେ ବଡ଼ ଧରଣର ରେଡ୍ କରାଯାଇଥିଲା। ଏବେ ବି ଗୋମାଫିଆଙ୍କଠାରୁ ମିଳିଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ମଧ୍ୟ ଆକଳନ କରାଯାଉଛି। ଆବଶ୍ୟକ ସ୍ଥଳେ ଗିରଫ 10 ଜଣ ଗୋମାଫିଆଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ। ଖୋର୍ଦ୍ଧା ବୋଲଗଡ଼ ବିଡିଓଙ୍କ ବିରୋଧରେ ନିର୍ବାଚିତ ପ୍ରତିନିଧିଙ୍କର ମେଳି। କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ ଦୁର୍ନୀତି, ମନମୁଖୀ ଶାସନ ଅଭିଯୋଗ ଆଣି ନିର୍ବାଚିତ ପ୍ରତିନିଧି ଏକାଠି ହୋଇଛନ୍ତି। ପିସି ନଦେଲେ ବ୍ଲକରେ କାମ ହେଉନି, ବିକାଶମୂଳକ କାମରେ ବିଡିଓଙ୍କର ସହଯୋଗ ମିଳୁନି, ଏଭଳି କିଛି ସାଂଘାତିକ ଅଭିଯୋଗ ଆଣି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ବୋଲଗଡ଼ ଅଧ୍ୟକ୍ଷାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ସଦସ୍ୟ। ନିଆଳି ପୋଲିସକୁ ବଡ଼ ସଫଳତା। ଜୁଆ ଆଡା ଉପରେ ଚଢ଼ାଉ। 14ଟି ବାଇକ୍, 9ଟି ମୋବାଇଲ ସହିତ ନଗଦ 1,33,000 ଟଙ୍କା ଜବତ। 10 ଜଣ ଜୁଆଡ଼ିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ଏସ୍ପି ବିନୀତ ଅଗ୍ରୱାଲଙ୍କର ନିର୍ଦ୍ଦେଶ କ୍ରମେ ନିଆଳି ଆଇଆଇସି ରାଜେନ୍ଦ୍ର ମହାପାତ୍ର ଟିମ୍ ସହିତ ଜୁଆ ଆଡ୍ଡା ଉପରେ ଚଢ଼ଉ କରିଥିଲେ। ଢେଙ୍କାନାଳ ଜୋରନ୍ଦା ଗାଦିରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମାଘ ମେଳା। ଶନିବାର ସୂର୍ଯ୍ୟାସ୍ତ ପରେ ପୀଠରେ ଥିବା ଗାଦି ମନ୍ଦିର 108 ଦୀପ ଜାଳି ପିତ୍ତଳ ଝାଡ଼ବତୀ ପ୍ରଜ୍ୱଳିତ କରାଯାଇଛି। ସାଧୁସନ୍ଥମାନେ ଭକ୍ତଙ୍କର ନୟନଶୁଦ୍ଧ ଗୁଆଘିଅ ବତୀରେ ଢାଳି ମହିମା ଅଲେଖଙ୍କୁ ସ୍ମରଣ କରିଛନ୍ତି। ଶୂନ୍ୟ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିରରେ ମଧ୍ୟ ଗୋଟିଏ ଲେଖାଏଁ ଝାଡ଼ବତୀ ଲଗାଯାଇଛି।
କେରଳର ନୌଚାଳନାର ଝଲକ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଆୟୋଜିତ ହୋଇଛି ନୌକା ପ୍ରତିଯୋଗିତା। ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ସତୀଗୁଡ଼ା ଜଳଭଣ୍ଡାରରେ ନୌକା ପ୍ରତିଯୋଗିତାର ଆୟୋଜନ କରିଛି ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଏବଂ ଏସବୁ ଭିତରେ ପ୍ରଶାସନ ମଧ୍ୟ ପୁରାପୁରି ନଜର ରଖିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।